Hello everybody, welcome to my Odia Tech channel. ତ ବନ୍ଧୁଗଣ, ଆ ପୂର୍ବରୁ ଯେଉଁଟା ମୁଁ ଗୋଟେ ଭିଡ଼ିଓ କରିଥିଲି, ହୋହେମ୍ର ଗିମ୍ବଲ୍ ଯେଉଁଟା, ମୁଁ ତାକୁ ଅନବକ୍ସିଂ କରିଥିଲି ଏବଂ ସେ ଅନବକ୍ସିଂ କଲା ପରେ ମୁଁ କହିଥିଲି ଯେ ଆକୁ ମୁଁ ୟୁଜ୍ କଲା ପରେ ପୁଣି ଆର ଗୋଟେ ପୁରା ଆର ଫଙ୍କସନ୍ସ କିପରି ହେଉଛି ତା ଉପରେ ଗୋଟେ ଭିଡ଼ିଓ କରିବି ଏବଂ ତା'ର ଡେମୋ ମଧ୍ୟ କରିକି ଦେଖିବି କିପରି ଗିମ୍ବଲ୍ଟି କାମ କରୁଛି ବୋଲି ମୁଁ କହିଥିଲି। ତ ଏହାପରେ ମୁଁ ଗିମ୍ବଲ୍ଟି ମଧ୍ୟ ୟୁଜ୍ କରିସାରିଲିଣି ଏବଂ ତା'ର ଫଙ୍କସନ୍ସ ଗୁଡ଼ିକ ମଧ୍ୟ କିପରି ହେଉଛି ମୁଁ ଅଲରେଡ଼ି ସବୁ ଜାଣିଗଲିଣି ଏବଂ କିପରି ସେଇଟା କାମ କରୁଛି, ଗିମ୍ବଲ୍ଟି ଠିକ୍ କାମ କରୁଛି କି ନାହିଁ, ଫଙ୍କସନ୍ସ କରୁଛି କି ନାହିଁ ଠିକ୍, ତାକୁ ମୁଁ ନେଇକି ମୁଁ ଆଜି ଭିଡ଼ିଓଟି ଆଣିଛି। ତ ଆଜି ଆମେ ଏଇ ଭିଡ଼ିଓରେ ଜାଣିବା କ'ଣ ନା ଟୋଟାଲି ଡେମୋ କରି ଦେଖିବା ଯେ ଗିମ୍ବଲ୍ଟି କିପରି କାମ କରୁଛି, ତା ସହିତ ତା'ର ଯେଉଁ ବଟନ୍ ଗୁଡ଼ିକ ଅଛି ତା'ର ଫଙ୍କସନ୍ସ କିପରି, କେଉଁ ବଟନ୍ କେଉଁ କେଉଁ କାମରେ ଲାଗିବ, ସେ ସମ୍ପର୍କରେ ବିସ୍ତୃତ ଆମେ ଆଲୋଚନା କରିବା ଏବଂ ଡେମୋରେ ମଧ୍ୟ ଦେଖିବା ଆଜି ଏହାର କ୍ଲାରିଟି, ଗିମ୍ବଲ୍ କ୍ଲାରିଟି ସହିତ ୱିଦାଉଟ୍ ଗିମ୍ବଲ୍ରେ ଯଦି ଆମେ କେବଳ ମୋବାଇଲରେ ଭିଡ଼ିଓ କ୍ଲିକ୍ କରୁଛୁ, ତା'ର କ୍ଲାରିଟି କିପରି ଆସିଛି କମ୍ପେୟାର କରିକି ଆମେ ଦେଖିବା, ଷ୍ଟାବିଲିଟି ଠିକ୍ ଅଛି କି ନାହିଁ ଏବଂ ତା ସହିତ ତା'ର ପିକ୍ଚର କ୍ୱାଲିଟି ହେଉ ବା ତା'ର ଫଙ୍କସନ୍ସ ଗୁଡ଼ିକ ଠିକ୍ ଅଛି କି ନାହିଁ, ତାକୁ ମଧ୍ୟ ଆମେ ଜାଣିବା। ତ ଚାଲ, ବର୍ତ୍ତମାନ ଆମେ ଭିଡ଼ିଓଟିକୁ ଦେଖିବା। ବନ୍ଧୁଗଣ, ଇଏ ଆମର ହେଉଛି ହୋହେମ୍ ଗିମ୍ବଲ୍, ଯେଉଁଟାକି ଖୁବ୍ ସୁନ୍ଦର ଗିମ୍ବଲ୍ଟି ହେଇଛି, ହୋହେମ୍ର ଗିମ୍ବଲ୍। ଏବଂ ଏଠି ଆମର ଏଠି ଗୋଟେ ଷ୍ଟାଣ୍ଡ ମଧ୍ୟ ଦେଇଛି, ଆକୁ ଆମେ ଏପରି ଓପେନ୍ କରିପାରିବା, ଯେଉଁଟାକି ଏମିତି ଷ୍ଟାଣ୍ଡଟି ବାହାରିଯିବ ଏବଂ ଆକୁ ଆମେ ପୁଣି ଏମିତି ଫିକ୍ସ କରିପାରିବା। ଏବଂ ଏ ଷ୍ଟାଣ୍ଡଟି କେମିତି ଫିକ୍ସ କରି ଆମେ ଆକୁ ଚାହିଁଲେ ତଳେ ୟାକୁ ରଖିପାରିବା। ତ ଏମିତି ରଖିବା ପାଇଁ ଷ୍ଟାଣ୍ଡଟି ୟୁଜ୍ ହୋଇପାରିବ ଏବଂ ଆମ କ୍ଲିକ୍ କଲାବେଳେ ମଧ୍ୟ ଲମ୍ବା ହ୍ୟାଣ୍ଡଟି ଦରକାର ଷ୍ଟାଣ୍ଡ ବୋଲି, ତେଣୁ ୟାକୁ ମଧ୍ୟ ଆମେ ଏମିତି ଷ୍ଟାଣ୍ଡଟିକୁ ଲମ୍ବା କରିପାରିବା, ଯେଉଁଥିରେ କି ଆମକୁ ଭିଡ଼ିଓ ସୁଟ୍ ହେଉ ବା ଫଟୋ କ୍ଲିକ୍ କରିବା ପାଇଁ କାମରେ ଆସିବ। ତା ସହିତ ଏଠି ସେମିତି ଆମର ଯେଉଁ ଦେଇଛି, ଆକୁ ଟିକେ ଆମେ ଏମିତି ଢିଲା କରିଦେଇକି ଏଠି ଆମେ ଆକୁ ବାସ୍ ଓକେ କରିଦେଲେ ରହିଯିବ ଏବଂ ଆକୁ ଆମେ ପୁଣି ଏମିତି ଓପେନ୍ କରିକି ଟିକେ ଟାଇଟ୍ କରିକି ଆକୁ ଆମେ ୟୁଜ୍ କରିପାରିବା। ଏବଂ ଏଠି ଯେଉଁଟା ଆମର ମୁଭିଂ ହେଉଛି, ଯେତେବେଳେ ଆମେ ଆକୁ ୟୁଜ୍ କରିବାନି, ଆକୁ ଆମେ ଏମିତି ଟିକେ କରିଦେଲେ ଟାଇଟ୍ ହେଇକି ରହିଗଲା ଏବଂ ଯେତେବେଳେ ଆମେ ୟୁଜ୍ କରିବା, ଆକୁ ଆମକୁ ଏମିତି ଲୁଜ୍ କରିବାକୁ ପଡ଼ିବ, ଟାଇଟ୍ କରି ୟୁଜ୍ କଲେ ହେବନି। ତେଣୁ ଯେଉଁ ମଟରଟି ଭିତରେ ଅଛି ସେ ଫଙ୍କସନ୍ କରିବ। ତେଣୁ ଆମକୁ ଏଟାକୁ ଯେତେବେଳେ ୟୁଜ୍ କରିବା, ଆକୁ ଢିଲା କରିବାକୁ ପଡ଼ିବ ଏବଂ ଏଇ ଅଂଶଟିକୁ ଟାଇଟ୍ କରିବାକୁ ପଡ଼ିବ। ତାପରେ ଏଠି ଆମର ମୋବାଇଲ ଯେତେବେଳେ ଆମେ ଫିକ୍ସ କରିବା, ତ ଏଇଟାକୁ ଆମେ ତଳକୁ ପୁସ୍ କରିବା, ଏ ଯେଉଁ କଟିଂ ମାର୍କଟି ସେଟା ଯେମିତି ତଳକୁ ରହିବ ଏବଂ ଏଠି ମୋବାଇଲଟା ଆମେ ଫିକ୍ସ କରିକି ଆମର ଫଟୋ ସୁଟ୍ କରିପାରିବା। ତେଣୁ ଏଇଟା କେବଳ ଏମିତି ଓଲଟା ଲଗାଇବା ନାହିଁ, ଏମିତି ଲଗାଇଲେ ଭୁଲ ହେବ। ତେଣୁ ଏହିପରି ଭାବରେ ଆକୁ ଆମକୁ ଲଗାଇବାକୁ ପଡ଼ିବ ଏବଂ ଲଗେଇକି ଆମେ ଏଠି ମୋବାଇଲଟାକୁ ଫିକ୍ସ କରିକି ଆମେ ଭିଡ଼ିଓ ସୁଟ୍ କରିପାରିବା। ତାପରେ ଦେଖିବା ଏ ବଟନ୍ ଗୁଡ଼ିକର ଫଙ୍କସନ୍ ସବୁ କ'ଣ କ'ଣ ଅଛି। ତ ଏଠି ଆମର ଯେଉଁ ଦୁଇଟି ବଟନ୍ ଅଛି, ଏଇଟା ହେଉଛି ପାୱାର ଅନ୍ ବଟନ୍। ଏଇଟା ଆକୁ କିଛି ସମୟ ପୁସ୍ କରି ଧରିଲେ ବର୍ତ୍ତମାନ ପାୱାର ଅନ୍ ହେଇଗଲା ଏବଂ ଏଠି ଆମର ବ୍ୟାଟେରୀ ଇଣ୍ଡିକେଟ୍ କଲା। ଏଠି ଆମର ଯେଉଁ ଅଛି ବ୍ଲୁଟୁଥ୍ ଅଛି ଏବଂ ଆମେ ମୋବାଇଲର ବ୍ଲୁଟୁଥ୍ ଅନ୍ କରି ଯେତେବେଳେ ଆକୁ କନେକ୍ଟ କରିବା, ତ ଏଇଟା ଆମର ଏଠି କନେକ୍ଟ ହେଇଯିବ ଏବଂ ଏଠି ଆଉ ଗୋଟେ କଲର୍ ଲାଇଟ୍ ଜଳିବାକୁ ଲାଗିବ। ତାପରେ ଆମେ ପାୱାର ଯେତେବେଳେ ଏମିତି ଅଫ୍ କରିଦେବା, ପୁଣି ଆମର ବର୍ତ୍ତମାନ ଏଇଟା ଅଫ୍ ହେଇଗଲା। ଏବଂ ଅଫ୍ ହେଲା ପରେ ପୁଣି ଆମେ ଏଠି କ'ଣ କରିବା, ଯେତେବେଳେ ଆମର ଫଟୋ ସୁଟ୍ କରିବାର ଅଛି, ତ ଆମେ ଆକୁ ଡବଲ୍ କ୍ଲିକ୍ କଲେ ଅଟୋମେଟିକ୍ ମୋବାଇଲରୁ କ୍ୟାମେରା ଅନ୍ ହେଇଯିବ, ଯେଉଁଟାକି ଫଟୋ ଅପସନ୍ ଆସିବ। ପୁଣି ଆଉ ଥରେ ଡବଲ୍ ଟ୍ୟାପ୍ କଲେ ପୁଣି ଆମର ଭିଡ଼ିଓ ଅପସନ୍ ପଳେଇ ଆସିବ ଏବଂ ଭିଡ଼ିଓ ଅପସନ୍ ଆସିଲା ପରେ ଥରେ କ୍ଲିକ୍ କଲେ ଭିଡ଼ିଓ ସୁଟ୍ ହେବ। ସେମିତି ଫଟୋ ଅପସନ୍ ଥିଲାବେଳେ ଥରେ କ୍ଲିକ୍ କଲେ ଫଟୋ ସୁଟ୍ ହେବ। ଆ ସହିତ ଆମର ଆର ତ ଗୋଟେ ଆପ୍ ସ୍ୱତନ୍ତ୍ର ଅଛି। ସେ ଆପ୍ଟାକୁ ଯଦି ଆମେ ମୋବାଇଲ ଇନଷ୍ଟଲ୍ କରିଥିବା, ତ ଆମେ ଆଉ ସେ ଆପ୍ ଥ୍ରୁରେ ହିଁ ଡାଇରେକ୍ଟ ଆମେ ଭିଡ଼ିଓ ସୁଟ୍ ଏବଂ ଫଟୋ ସୁଟ୍ ମଧ୍ୟ କରିପାରିବା। ତେଣୁ ଗୋଟେ ଗୋଟେ ମୋବାଇଲରେ ଯଦି ଏଇଟା ସପୋର୍ଟ ନ କରିବ, ସେ ଆପ୍ ସପୋର୍ଟ ନ କଲେ ଆମେ କ'ଣ କରିପାରିବା ନା ୱିଦାଉଟ୍ ଆପ୍ରେ ବି ମୁଁ ଯେଉଁଟା କହିଲି, ଆମେ ବ୍ଲୁଟୁଥ୍ରେ କନେକ୍ଟ କରିକି ସେଠି ଆମେ ଆକୁ ଥରେ ଭିଡ଼ିଓ ପାଇଁ ଦୁଇଥର କ୍ଲିକ୍ କରିବା, ଫଟୋ ପାଇଁ ମଧ୍ୟ ଦୁଇଥର କ୍ଲିକ୍ କରିବା ଏବଂ ଯେତେବେଳେ ଫଟୋ ସୁଟ୍ କରିବା ଥରେ, ଭିଡ଼ିଓ ସୁଟ୍ କଲେ ଥରେ କ୍ଲିକ୍ କରି ଆମେ ଫଟୋ ଭିଡ଼ିଓ ସୁଟ୍ କରିପାରିବା। ତାପରେ ଏଠି ସେମିତି ଆମର ଏଇ ଯେଉଁ ଅପସନ୍ଟି ଅଛି, ଏଇଟା ଜୁମ୍ ଆଉଟ୍, ଜୁମ୍ ଇନ୍, ଅର୍ଥାତ୍ ଫଟୋ ସୁଟ୍ କଲାବେଳେ ବା ଭିଡ଼ିଓ ସୁଟ୍ କଲାବେଳେ ଯଦି ଆମକୁ ଜୁମ୍ କରିବାର ଅଛି, ତାକୁ ଆମେ ସେମିତି ଅଫ୍ କଲେ ଜୁମ୍ ହେବ, ପୁଣି ତଳକୁ କଲେ ଜୁମ୍ ଆଉଟ୍ ହେଇଯିବ। ତେଣୁ ଜୁମ୍ ଅପ୍, ଜୁମ୍ ଡାଉନ୍ କରିବା ପାଇଁ ମଧ୍ୟ ତାକୁ ଆମେ ବ୍ୟବହାର କରିପାରିବା। ବହୁତ ସୁନ୍ଦର ଅଛି। ଆଉ ଏଠି ଆମର ଚାର୍ଜିଂ ପଏଣ୍ଟ ଅଛି, ଗୋଟେ ଚାର୍ଜିଂ କେବୁଲ୍ ମଧ୍ୟ ଦେଇଥିବେ, ତା ପୂର୍ବରୁ ମୁଁ ଭିଡ଼ିଓରେ କରିଥିଲି। ଏଠି ଚାର୍ଜିଂ କେବୁଲ୍ଟିକୁ ଏଣ୍ଟର କରିକି ଆମେ ଯେକୌଣସି ମୋବାଇଲ ଚାର୍ଜର ୟାକୁ ଚାର୍ଜ କରିପାରିବା। ତା ସହିତ ଆଉ ଯେଉଁଟା ମୁଁ କହିଲି, ମୋବାଇଲଟିକୁ ଆମର ଯେତେବେଳେ ଆମେ ଏଠି ଫିକ୍ସ କରିବା, ତ ବାଲାନ୍ସ ରହିବା ଦରକାର, ଦୁଇ ପଟେ ସମାନ ବାଲାନ୍ସ ରହିବା ଦରକାର। ଏପଟେ ଅଧିକ କି ଏପଟେ କମ୍ ଅଂଶ ରହିବନି, ଦୁଇ ପଟେ ଯାକ ସମାନ ପରିମାଣର।
ଲୋଡ଼୍ ଦେବାକୁ ପଡ଼ିବ। ଗୋଟେ ସାଇଡ଼୍ରେ ଅଧିକ ଲୋଡ଼୍, ଗୋଟେ ସାଇଡ଼୍ରେ କମ୍ ଲୋଡ଼୍ ହେଲେ ହେବନି। ଦୁଇ ପଟେ ଯାକ ସମାନ ପରିମାଣରେ ଲୋଡ଼୍ ଦେବାକୁ ପଡ଼ିବ ଏବଂ ଆମେ ସେ ଅନୁସାରେ ଫଙ୍କସନ୍ସ କରିବା। ଏଇଟା ସେମିତି ଆମର ଯେଉଁ ବଟନ୍ ଅଛି, ଏମିତି ଅପ୍ ଡାଉନ୍, ଆକୁ ଆମେ ଫଟୋକୁ ଅପ୍ ଡାଉନ୍ ଏମିତି କରିପାରିବା। ଏପଟେ ଲାଇଟ୍ ଲେଫ୍ଟ, ଲେଫ୍ଟ ରାଇଟ୍, ଏପଟକୁ ଲେଫ୍ଟ ରାଇଟ୍ ଏମିତି ଆମେ କରିପାରିବା। Left right, left right, up down, up down. Photo ଯେତେବେଳେ ସୁଟ୍ କରିବା, ଭିଡ଼ିଓ ସୁଟ୍ କରିବା, ଏ ବଟନ୍ଟି ସେମିତି ଆମର ଅଛି ଯେଉଁ ଏପଟକୁ ଖାଲି ଲେଫ୍ଟ, ପୁଣି ଏପଟକୁ ଖାଲି ରାଇଟ୍, ଅପ୍, ପୁଣି ଡାଉନ୍। ଏମିତି ବହୁତ ସୁନ୍ଦର ବଟନ୍ ଅଛି, ଆକୁ ଆମେ ୟୁଜ୍ କରିପାରିବା। ତେଣୁ ସାଧାରଣତଃ ଯେଉଁ ମୋବାଇଲର ସପୋର୍ଟ କରୁନାହିଁ, ଯଦି ଆପ୍ ଥ୍ରୁରେ ସପୋର୍ଟ କରୁନାହିଁ, ୱିଦାଉଟ୍ ଆପ୍ରେ ବି ଆମେ ଯେଉଁଟା ମୁଁ କହିଲି ଆକୁ କନେକ୍ଟ କରିପାରିବା। କିନ୍ତୁ ଆମକୁ ୟୁଜ୍ କରିବା ଜାଣିବା ଦରକାର ଯେ ବ୍ଲୁଟୁଥରେ କନେକ୍ଟ କଲା ପରେ ହିଁ ଆମକୁ ଏଠି ଆକୁ ଡବଲ୍ କ୍ଲିକ୍ କଲେ ଫଟୋ ଅପସନ୍ ଆସିବ, ଡବଲ୍ କ୍ଲିକ୍ କଲେ ପୁଣି ଭିଡ଼ିଓ ଅପସନ୍ ଆସିବ। ଏବଂ ଯେତେବେଳେ ଫଟୋ ସୁଟ୍ କରିବାର ଅଛି ଥରେ କ୍ଲିକ୍ କରିଦେବା, ଭିଡ଼ିଓ ସୁଟ୍ କରିବାର ଅଛି ଥରେ କ୍ଲିକ୍ କରିଦେଲେ ଆମର ଫଟୋ ଭିଡ଼ିଓ ସୁଟ୍ ହେଇଯିବ। ଆଉ ଯଦି ଆପ୍ ଅଛି ତ ଆମକୁ ସେ ମୋବାଇଲ ଆପ୍ଟିକୁ ଅନ୍ କରିବାକୁ ପଡ଼ିବ। ଅନ୍ କରିକି ସେଠି କନେକ୍ଟ ଅପସନ୍ ଅଛି, ସେଠି କନେକ୍ଟ କରିଦେଲେ ଆମର ଏଠି ବ୍ଲୁଟୁଥ୍ ଅନ୍ ଥିଲେ ଅଟୋମେଟିକ୍ ମୋବାଇଲ ସହିତ ସେଇଟା ପେୟାରିଂ ହେଇଯିବ ଏବଂ କନେକ୍ଟ ହେଇଯିବ। କନେକ୍ଟ ହେଲା ପରେ ଆମେ ତାକୁ ପୁଣି ଆରାମସେ ୟୁଜ୍ କରିପାରିବା। ତେଣୁ ବର୍ତ୍ତମାନ ମୁଁ ଯେଉଁ ମୋବାଇଲରେ ୟୁଜ୍ କରୁଛି ସେଠି ତ ପ୍ରାୟ ଏଇଟା ସପୋର୍ଟ କରୁନାହିଁ, କିନ୍ତୁ ମୁଁ ଆଉ ଗୋଟେ ଯେଉଁଟା ଭିଭୋ V15 ପ୍ରୋରେ ୟୁଜ୍ କରୁଛି ସେଠି କିନ୍ତୁ ସପୋର୍ଟ କରୁଛି। କିନ୍ତୁ ଆଉ କିଛି କିଛି ମଡ଼େଲ୍ ଅଛି ଯେଉଁଥିରେ କି ସପୋର୍ଟ କରୁନାହିଁ। ସପୋର୍ଟ ନ କଲେ ମଧ୍ୟ ଆମେ ତାକୁ ଏମିତି ଡାଇରେକ୍ଟଲି କନେକ୍ଟ କରିପାରିବା। ଏବଂ ଏ ଯେଉଁ ଅଂଶଟି ଏମିତି ମୁଭିଂ ହେବା ଦରକାର, ଗୋଟେ କଥା କହିଲେ ଯେଉଁଟା ଏମିତି ଆମକୁ ଏଇଟା ଟାଇଟ୍ କରିଦେଲେ ହେବ ନାହିଁ। ଏବଂ ବହୁତ ହ୍ୟାଣ୍ଡି, ବହୁତ ସୁନ୍ଦର ଅଛି। ଆକୁ ଆମେ ବ୍ୟବହାର ବହୁତ ବଢ଼ିଆ ଭାବରେ କରିପାରିବା। ଯେତେବେଳେ ଆମର ୟୁଜ୍ ଦରକାର ନାହିଁ, ଆମେ ତାକୁ ଆରାମସେ ଏମିତି ଭାଙ୍ଗିଦେବା ଏବଂ ଆକୁ ଏମିତି କାଢ଼ିଦେବା। ବର୍ତ୍ତମାନ ଷ୍ଟାଣ୍ଡଟି ଛୋଟ ହେଇଗଲା। ହେଇଗଲା ପରେ ପୁଣି ଆମେ ଏଟାକୁ କ'ଣ କରିବା, ଆକୁ ଏମିତି ଲକ୍ କରିଦେବା। ଲକ୍ ହେଇଗଲା। ବର୍ତ୍ତମାନ ଆକୁ ସେମିତି ଆମେ ଟିକେ ଲୁଜ୍ କରିଦେବା ଏବଂ ଆକୁ ଏମିତି ଆମେ ଯଦି ଏଠୁ ଟିକେ ଏମିତି ମୁଭ୍ କରିଦେବା, ବର୍ତ୍ତମାନ ସେ ଆରାମସେ ରହିଗଲା ଏବଂ ବହୁତ ଛୋଟିଆ ଆସିଗଲା ସାଇଜ୍। ଆମେ ତାକୁ ଆରାମସେ ପକେଟରେ ପୂରେଇକି ଯୁଆଡ଼େ ଇଚ୍ଛା ତାକୁ ବ୍ୟବହାର କରିପାରିବା। ତ ଖୁବ୍ ସୁନ୍ଦର ଅଛି ଷ୍ଟାଣ୍ଡଟି, ଆମ ୟୁଜ୍ ଅନୁସାରେ ବହୁତ ବଢ଼ିଆ ଅଛି ହୋହେମ୍ର। ବର୍ତ୍ତମାନ ମୁଁ ଆର ଡେମୋ ମଧ୍ୟ କରିକି ଦେଖିବି ସତରେ ଏଇଟା କିଭଳି କାମ କରୁଛି ଏବଂ ମୋବାଇଲର କ୍ଲିକ୍ ହେଉ ବା ମୋବାଇଲର ଭିଡ଼ିଓ ସୁଟ୍ ହେଉ, ତାକୁ କମ୍ପେୟାର କରି ଦେଖିବା। ହୋହେମ୍ ଆମର ଯେଉଁ ଗିମ୍ବଲ୍, ଏ ଗିମ୍ବଲ୍ରେ ମଧ୍ୟ ଭିଡ଼ିଓ ସୁଟ୍ କରି ଦେଖିବା ଦୁଇ ଜଣଙ୍କ ଭିତରେ କ'ଣ ଫରକ ଆସୁଛି, ଠିକ୍ ଅଛି ନା କିଛି ଫରକ ଅଛି, ତାକୁ ଆମେ ବର୍ତ୍ତମାନ ଜାଣିବା ଯେ ଏଇ ଗିମ୍ବଲ୍ ଷ୍ଟାଣ୍ଡ ଆଉ ୱିଦାଉଟ୍ ଗିମ୍ବଲ୍ର ଭିଡ଼ିଓ ସୁଟ୍, ଫଟୋ ସୁଟ୍ର କମ୍ପାରିଜନ୍ କରିକି ଦେଖିବା। ତ ଚାଲ ବର୍ତ୍ତମାନ ଆମେ ତାକୁ ଦେଖିବା। ତ ବର୍ତ୍ତମାନ ଏଠି ଦେଖନ୍ତୁ କମ୍ପାରିଜନ୍ ଆମର ମୋବାଇଲ ଭ୍ୟୁ, ହୋହେମ୍ ଭ୍ୟୁ। ହୋହେମ୍ରେ କ୍ଲିକ୍ ହେଇଛି, କେମିତି କ୍ଲାରିଟି ଦେଖ ଆସିଛି ରାଇଟ୍ ସାଇଡ଼୍ରେ ଏବଂ ମୋବାଇଲ ଭ୍ୟୁରେ ତା'ର ଯେଉଁ ହୋହେମ୍ରେ ସୁଟ୍ ହେଲା ବେଳେ ମୋବାଇଲରେ ପୁଣି ସୁଟ୍ ହେଇଛି, ହୋହେମ୍ଟା କିପରି ୟୁଜ୍ ହେଉଛି ତାକୁ ଦୁଇ ସାଇଡ଼୍ରେ ଏଠି କମ୍ପେୟାର କରି ଦେଖିପାରିବ। ତ ହୋହେମ୍ ଭ୍ୟୁଟା ଆମର ରାଇଟ୍ ସାଇଡ଼୍ରେ କେତେ ବଢ଼ିଆ କ୍ଲାରିଟି ଫଟୋ ଆସୁଛି, ଷ୍ଟାବିଲିଟି କେତେ ଅଛି, ଡିଟେଲ୍ସ ଫଟୋ ପୁରା କ୍ଲିନ୍ ହେଇକି ଫଟୋ ପୁରା ଆସୁଛି ହୋହେମ୍ ଭ୍ୟୁରେ। ଏବଂ ଆମେ ମୋବାଇଲ ଭ୍ୟୁରେ ଏପଟେ ଲେଫ୍ଟ ସାଇଡ଼୍ରେ ଆମେ ଦେଖୁଛୁ ସ୍କ୍ରିନ୍ରେ କିପରି ଆମର ଆମେ ହୋହେମ୍ଟାକୁ ମୁଭ୍ କରି ନେଉଛୁ ଏବଂ ଫଟୋ ସୁଟ୍ କରୁଛୁ ବା ଭିଡ଼ିଓ ସୁଟ୍ କରୁଛୁ। ଏବଂ ତା'ର ରାଇଟ୍ ସାଇଡ଼୍ରେ ମୁଁ ହୋହେମ୍ ଭ୍ୟୁରେ ତାକୁ ଦେଖେଇଛି। ତ ଏଠି ଦେଖ କେମିତି ସୁନ୍ଦର ଭାବରେ ଭିଡ଼ିଓ କ୍ଲାରିଟି ଆସୁଛି। ଏଠି ଗୋଟେ ସେମିତି ଗ୍ରିଲ୍ର ଫଟୋକୁ ଭିଡ଼ିଓ ସୁଟ୍ କରାହେଉଛି ଗ୍ରିଲ୍ଟାକୁ। ତ ଏଠି କିପରି ମୁଁ ହୋହେମ୍ରେ ନେଉଛି ଏବଂ ହୋହେମ୍ ଭ୍ୟୁରେ କିପରି ଆସୁଛି କ୍ଲାରିଟି ତାକୁ ଏଠି ମଧ୍ୟ ଦେଖିପାରିବ। ଖୁବ୍ ସୁନ୍ଦର ବଢ଼ିଆ ଡିଟେଲ୍ସ କ୍ଲିନ୍ କ୍ଲିୟର୍ ଆସୁଛି। ଏଠି ସେମିତି ଗୋଟେ ଗଛକୁ ତଳୁ ଉପରକୁ ଫଟୋ ସୁଟ୍ କରୁଛି, ତ ବହୁତ ସୁନ୍ଦର ଭାବରେ କ୍ଲାରିଟି ବଢ଼ିଆ ସିନେମାଟିକ୍ ଲୁକ୍ ଦେଇକି ପୁରା ଆସୁଛି ହୋହେମ୍ ଭ୍ୟୁରେ। ତ ଆମେ ଦେଖିବା ଏଠି ସେମିତି ଗୋଟେ ୱାଇଡ଼ ଆଙ୍ଗେଲରେ ମୁଁ ଗୋଟେ ଫଟୋ ସୁଟ୍ କରିଛି, ପୁରା ୱାଇଡ଼ ଆଙ୍ଗେଲ ଗୋଟେ ଫିଲ୍ଡର ଫଟୋଟିକୁ ନେଉଛି। ତ ଆମେ ତ ହୋହେମ୍ ଭ୍ୟୁରେ ଦେଖିବା କେତେ ଡିଟେଲ୍ସରେ ସେ ପୁରା ଆରାମସେ ମୁଭ୍ ହେଉଛି, କିଛି ମୁଭ୍ ହଲଚଲ ନାହିଁ ଭିଡ଼ିଓ ଗୁଡ଼ିକ। ଏବଂ ହୋହେମ୍ ଭ୍ୟୁରେ ମଧ୍ୟ ଆମେ ତାକୁ ଦେଖିପାରୁଛୁ, ବଢ଼ିଆ ଭାବରେ ଦେଖାଯାଉଛି। ଏଠି ସେମିତି ଆଉ ଗୋଟେ ଡିଟେଲ୍ସ କ୍ଲିନ୍ ପୁରା ହେଇକି ଆସୁଛି। ଆଉ ଗୋଟେ ଭ୍ୟୁ ସେମିତି ନିଆହେଇଛି ଗୋଟେ ଗାର୍ଡ଼େନର, ସୁନ୍ଦର ଭାବରେ ଫଟୋ ଗୁଡ଼ିକ ଆସୁଛି ଏବଂ ପୁରା କ୍ଲିନ୍ ସ୍ଥିରତା ଅଛି ଫଟୋର, କିଛି ହଲଚଲ ନାହିଁ ଆଉ ବଢ଼ିଆ ସୁନ୍ଦର ଭାବରେ କଲର୍ ମଧ୍ୟ ଡିଟେଲ୍ସ ପୁରା ଆସୁଛି, ବଢ଼ିଆ ସୁନ୍ଦର ଭାବରେ ଆସୁଛି। ସ୍ଥିରତା ବହୁତ ଅଛି ଫଟୋଟିର, ମାନେ କିଛି ହଲଚଲ ନାହିଁ, ଷ୍ଟାବିଲିଟି ବହୁତ ସୁନ୍ଦର ଅଛି। ଏଠି ଆମେ ଦେଖିବା ଏବଂ ମୋବାଇଲ ଭ୍ୟୁରେ ଆମେ ଦେଖିପାରିବା, ଯେଉଁଟାକି ମୁଁ ତାକୁ କିପରି ହୋଏମ୍ଟାକୁ ୟୁଜ୍ କରୁଛି। ତ ଏଠି ଆମେ ଦେଖିପାରିବା ଖୁବ୍ ସୁନ୍ଦର ଭାବରେ ୟୁଜ୍ ହେଉଛି। ଏଠି ଗାର୍ଡ଼େନର ଗୋଟେ ଫଟୋ ସୁଟ୍ ହେଉଛି। ଏଠି ଗୋଟେ ରନିଂ ଭ୍ୟୁ ମୁଁ ଦେଉଛି, ଦେଖ। ତ ଏଠି ରନିଂ ନେଲା ବେଳକୁ ଏପଟେ କେମିତି ସ୍ଥିରତା ଅଛି, ପୁରା ଷ୍ଟାବିଲିଟି ବହୁତ ସୁନ୍ଦର ଭାବରେ ଭିଡ଼ିଓ, କିଛି ହଲଚଲ ନାହିଁ। ତ ଏଠି ସେମିତି ଲକ୍ଷ୍ୟ କରିବା। ଏଠି ମୁଁ ଦେଖୁଛି ତ ୱିଦାଉଟ୍ ହୋହେମ୍ରେ ହେଉଛି, କେତେ ଫଟୋ ହଲୁଛି ଦେଖିବ, କ୍ଲାରିଟି କିଛି ନାହିଁ, ଆଦୌ ନାହିଁ, କେବଳ ମୋବାଇଲରେ ସୁଟ୍ କଲେ। ଏଠି ସେମିତି ଆଉ ଗୋଟେ ଭ୍ୟୁ ନିଆହେଇଛି, ଯେଉଁଟାକି ଆମର ହୋହେମ୍ ଭ୍ୟୁକୁ ଆମେ ଦେଖିପାରିବା। ଆଉ ଗୋଟେ ଗାର୍ଡ଼େନର ସେମିତି ମୁଁ ଫଟୋଟି ଭିଡ଼ିଓଟି ସୁଟ୍ କରୁଛି। ଖୁବ୍ ସୁନ୍ଦର ଗୋଟେ ଗଛକୁ ସେମିତି ଏଠି ନେଉଛି, ବହୁତ ବଢ଼ିଆ ଭାବରେ କ୍ଲାରିଟି ହେଇକି ଆସୁଛି ଯଦି ଆମେ ହୋମ୍ ଭ୍ୟୁରେ ଦେଖିବା ଏବଂ ମୋବାଇଲ ଭ୍ୟୁରେ ଆମେ ତାକୁ ଦେଖିପାରିବା କିପରି ମୁଁ ହୋହେମ୍ଟିକି ୟୁଜ୍ କରୁଛି। ତ ସୁନ୍ଦର ଭାବରେ ବହୁତ ଡିଟେଲ୍ସ, ପୁରା ସିନେମାଟିକ୍ ଲୁକ୍ ଦେଇକି ଭିଡ଼ିଓଟି ସୁଟ୍ ହେଉଛି।
ତ ମୁଁ ଆଶା କରୁଛି ଯେତିକି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ମୁଁ ହୋହେମ୍ର ଗିମ୍ବଲ୍ ସମ୍ପର୍କରେ ସୂଚନା ଦେବାକୁ ଚାହିଁଥିଲି, ଡେମୋ କରିକି ଦେଖେଇଲି, ନିଶ୍ଚିତ ଆପଣମାନେ ତାହା ବୁଝିପାରିଥିବେ ଏବଂ ତା ଫଙ୍କସନ୍ସ ଗୁଡ଼ିକ ମଧ୍ୟ କିପରି କାମରେ ଆସୁଛି ଆପଣ ତାକୁ ଜାଣିପାରିଥିବେ। ତ ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ସମୟରେ ଏହିପରି ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ନେଇକି ପୁଣି ଥରେ ଆସିବି। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।